କଥାରେ ଅଛି, ଶୋଇବା ପୁଅର ଭାଗ ନାହିଁ। ହେଲେ ଏଠି ତ ଚେଇବା ମଣିଷକୁ ଭାଗ ମିଳୁନି। ଖାଲି ଶୋଇବା ନୁହେଁ, ମଲା ମଣିଷକୁ ବି ଏଠି ଭାଗ ମିଳୁଛି। ମାସେ ବା 2 ମାସ ନୁହେଁ, ବର୍ଷ ବର୍ଷ ଧରି। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଗାଙ୍ଗରାଜ ପଞ୍ଚାୟତର କଥା। ଏ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ରାସନ, ହେଲେ ମୃତ ବ୍ୟକ୍ତିଙ୍କ ନାମରେ ଉଠୁଛି ଚାଉଳ। ଆଉ ଅଭିଯୋଗ କଲେ ମିଳୁଛି ଧମକ। ଗାଁ ଲୋକଙ୍କ ଅଭିଯୋଗ ଯେ କୁଳିଅଣା ବ୍ଲକ ଗାଙ୍ଗରାଜ ଯୋଗାଣ ନିରୀକ୍ଷିକା ସବୁ ଜାଣନ୍ତି, ହେଲେ କିଛି କରୁନାହାନ୍ତି। ଗ୍ରାମର ପ୍ରମିଳା ସିଂ ଅଭିଯୋଗ କରିଛନ୍ତି ଯେ ଗୋଟେ ପରିବାରର ଯଦି 30 କିଲୋ ଚାଉଳ ପାଇବାର ଅଛି, ତେବେ ଯୋଗାଣ ନିରୀକ୍ଷିକା 5 କିଲୋ କାଟି 25 କିଲୋ ଦେଉଛନ୍ତି, ଆଉ ଖାତା ପୁରା ଅପଡେଟ୍। ଏନେଇ ମୌଖିକ ଓ ଲିଖିତ ଅଭିଯୋଗ କଲେ ସୁଦ୍ଧା କେହି ଗୁରୁତ୍ୱ ଦେଉନାହାନ୍ତି, ବରଂ ଅଧିକାରୀମାନେ ସମସ୍ୟାର ସମାଧାନ ନ କରି ଧମକ ଦେଉଛନ୍ତି।
3 ବର୍ଷ ହେଲା ସେ ପୁଅଟା ଚାଉଳ ମିଳୁନି। ଖାଲି ତାଙ୍କର ମା ପୁଅ ଦୁଇ ଜଣ ମିଳୁଛି, ପୁଅଟା ଚାଉଳ ମିଳୁନି। ଦୁଇଥର ତିନିଥର ବ୍ଲକ ଗଲି, ଏଠି ଦେଲି, ସେଇ ମ୍ୟାଡ଼ାମକୁ ବି ଜେରକ୍ସ କଲେ, ତୁମ ଜେରକ୍ସ ଦିଅ ଆଣିକରି ଦେଲି, ଜେରକ୍ସ ଆଣିକରି ଏନେ ବି ଚାଉଳ ମିଳୁନି। ତେଣୁ ସେଇ ଚାଉଳଟା ମିଳୁଥିଲା, ଚାଉଳଟା ଗଲା କୁଆଡ଼େ? ଆଉ ଏବେ କେହି ଚାହୁଁଛି ସେଇ ମ୍ୟାଡ଼ାମକେ ବାହାର କରିଦଉ, ନା ଯେ ସେ ମ୍ୟାଡ଼ାମକେ ନ ବାହାର କରିବେ, ଯେତିକି ଦିନ ଆମର ଚାଉଳ ବନ୍ଦ ହେଇଛି ସେଇ ଚାଉଳଟା ଆମକୁ ଯେମିତି ମିଳୁ।
ସେହିପରି ଗ୍ରାମର ଜ୍ଞାନରଞ୍ଜନ ସେଠୀ କହିଛନ୍ତି ଯେ 7 ମାସ ହେଲାଣି ତୁମୁଡ଼ା ଗ୍ରାମର ଗୌରହରି ସିଂଙ୍କ ମୃତ୍ୟୁ ହେଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ନାମରେ ଥିବା ରାସନ କାର୍ଡ କଟା ନଯାଇ ଯୋଗାଣ ସହାୟିକାଙ୍କ ଜାଣତରେ ଚାଉଳ ଉଠାଯାଉଛି। ସେହି ଗ୍ରାମର ଅଜମ୍ବର ସେଠୀଙ୍କ ମୃତ୍ୟୁ ହୋଇସାରିଛି, ହେଲେ ତାଙ୍କ ନାମରେ ପ୍ରତି ମାସରେ ଚାଉଳ ଉଠୁଥିବାର ମୃତକଙ୍କ ସ୍ତ୍ରୀ ମାଳତୀ ସେଠୀ କହିଛନ୍ତି। ବର୍ଷାରାଣୀ ସେଠୀ ରାସନ କାର୍ଡରେ ପିଲାର ନାମ ସଂଯୋଗ କରିଥିଲେ ମଧ୍ୟ ବର୍ଷେ ହେବ ତାଙ୍କୁ ଚାଉଳ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି।
ଆମକୁ ଚାଉଳଟା ଦେଲାନି, ଆମେ ରାଗ ମୁଣ୍ଡରେ ଆସିକି ଯଦି କିଛି ଗୋଟେ କହି କୁହା ଦେଲେ, ସେ ଫୋନ୍ରେ ରେକର୍ଡ଼ିଂ କରିକି ସେ ଡାଇରେକ୍ଟ ବିଡ଼ିଓ ପାଖକୁ ସେଣ୍ଡ କରୁଛି କି ଥାନା କଚେରୀ କରିଦେଉଛି। ଏମିତିକି ଆମର ପଞ୍ଚାୟତର ଗୋଟେ ଲୋକକୁ ବି ସେ ଥାନା ପିଣ୍ଡା ମାନେ 2 ଦିନକା ପାଇଁ ଥାନାରେ ରଖିଛି। ଆଉ ସେଇ ହିସାବରେ ତାକୁ କେହି ଡରିକିରି କିଛି କୁହନ୍ତିନି। ଆଉ ଯଦି ବି କେହି ଯଦି କିଛି ଆସିକିରି କହୁଛି, ତାକୁ ବହୁତ ଜୋରରେ ଗାଳିଗୁଲଜ କରୁଛି। ଆମକୁ ନ୍ୟାୟ ଦରକାର, ଆମର ଏ ଯୋଗାଣି ସହାୟକ ଆମକୁ ଦରକାର ନାହିଁ।
ମୁଁ ଅଭିଯୋଗ କରିବି, ମୋ ସ୍ୱାମୀ ମଲେଣି ଗୋଟେ ବର୍ଷ ହେଲାଣି, ଆଉ ସେ ତାଙ୍କର ଚାଉଳଟା ଉଠୁଛି, ହେଲେ ଆମକୁ ମିଳୁନି। ସେଟା ସେମାନେ ଉଠେଇ ନେଉଛନ୍ତି। ଏ ପଞ୍ଚାୟତରେ ଉଠୁଛି, ସେ ପଞ୍ଚାୟତରେ ପଞ୍ଚାୟତ ବାଲା ଯୋଗାଣ ସହାୟିକା।
କେତେ ବର୍ଷ ହେଲାଣି?
ଗୋଟେ ବର୍ଷ। ସେଇଟା ପରା ମୁଁ ପଚାରୁଛି, ସେ ଚାଉଳଟା ଗଲା କୁଆଡ଼େ? ମୋତେ ଯଦି ନ ମିଳିଲା ତାହେଲେ ଚାଉଳଟା ଗଲା କୁଆଡ଼େ?
ଆମର ଚାଉଳ ଆସିଛି 6 ମାସ ହେଲା, ଆମକୁ ଚାଉଳ ମିଳୁନି। ଆମ ଛୁଆଙ୍କ ନାଁରେ ଆସିନି, ସାଇ କୁମାର ସିଂ ତା ନାଁ। ନା, 7 ମାସ ହେଲା ପାଉନି।
ଅଭିଯୋଗ କଲା ପରେ କ'ଣ କହୁଛନ୍ତି?
କହୁଛି ନା ତୁମର ହେଇନି, ଏଣ୍ଟ୍ରି ହେଇନି କହୁଛି।
କିନ୍ତୁ ଚାଉଳ ଉଠୁଛି?
ହଁ, ଉଠୁଛି।
ହେଲେ ଯୋଗାଣ ନିରୀକ୍ଷିକା କୁହନ୍ତି, ଏସବୁ ଅଭିଯୋଗ ମିଛ, ମୋ ପଛରେ ଏକ ଷଡ଼ଯନ୍ତ୍ର ଚାଲିଛି। ସରପଞ୍ଚ ଓ ବହୁ ଲୋକ ତାଙ୍କୁ କୁଆଡ଼େ ମାସିକିଆ ବଟି ମାଗୁଥିବା କହିଛନ୍ତି। ଏପଟେ ଗାଙ୍ଗରାଜ ସରପଞ୍ଚ ଦିଲୀପ କୁମାର ନାୟକ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
କିଏ କହୁଛି ଯେ ମୋତେ ତିନି ତାଲା ବିଲ୍ଡିଂକୁ କାର୍ଡ ଦେ, କିଏ କହୁଛି ମୋତେ ମାସକୁ ଏତିକି ଟଙ୍କା ଦେ। ଇଭିନ୍ କି ମୁଁ ଏଠିକାର ସରପଞ୍ଚକୁ ବି ମଧ୍ୟ ମୁଁ ପେଟିଏମ୍ ମଧ୍ୟ 2000 ଟଙ୍କା କରିଛି, ସେ ଯାଇକି ଫିଷ୍ଟି କରିକି ଆସିଛନ୍ତି। ତ ବହୁତ କଥା ଅଛି ସାର୍। ଯେ ମୋତେ ମନ୍ଥଲି ଦିଅ ତ ମୁଁ ତୁମମାନଙ୍କୁ ଛାଡ଼ିଦେବି।
କିଏ କହୁଛନ୍ତି ମ୍ୟାଡ଼ାମ?
ସେଟା ସରପଞ୍ଚ କହୁଛନ୍ତି, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ସବୁବେଳେ କହୁଛନ୍ତି ସେଟା।
ଟୋଟାଲି ମିଥ୍ୟା ଅଭିଯୋଗ। ଏ ବିଷୟରେ ଆମେ ସବୁ ୱାର୍ଡ଼ ମେମ୍ବର ମାନେ ବି ଜାଣିଛନ୍ତି ଯେ ଆମେ କୌଣସି ଦିନ ଚାଉଳ ମ୍ୟାଟର ନେଇକି ତାଙ୍କୁ କୌଣସି ଚାର୍ଜ କରିନାହିଁ ବା ଏତେ ବଟି ଦିଅନ୍ତୁ, ଏତେ ଇଏ କରୁ, ସେ କୌଣସି ମ୍ୟାଟର ନାହିଁ। ଯଦି ଅଛି ତ ପ୍ରୁଫ୍ ଦିଅନ୍ତୁ।
ଯାହା ବି ହେଉ, ସରପଞ୍ଚ ଓ ଯୋଗାଣ ନିରୀକ୍ଷିକାଙ୍କ ବିବାଦ ଭିତରେ ଫସିଯାଇଛନ୍ତି ବିଚରା ଗରିବ ହିତାଧିକାରୀ। କେବେ ତାଙ୍କୁ ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।